ବେଙ୍ଗାଲୁରୁର ଜିତିବା ମ୍ୟାଚକୁ ବେଇମାନି କରି ଜିତିଲା କୋଲକାତା ନାଇଟ୍ ରାଇଡର୍ସ। ସୂଚନା ଅନୁସାରେ, ଆଇପିଏଲ୍ 2024ର 36ତମ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ବାଙ୍ଗାଲୁରୁ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। କୋଲକାତା ପ୍ରଥମେ ବ୍ୟାଟିଂ କରି 20 ଓଭରରେ 6 ୱିକେଟ୍ ହରାଇ 222 ରନ୍ କରିଥିଲା। କୋଲକାତା ପକ୍ଷରୁ ଶ୍ରେୟସ ଆୟର ମାତ୍ର 36 ବଲ ଖେଳି 50 ରନ୍ କରିଥିବା ବେଳେ ଫିଲ୍ ସଲ୍ଟ ମାତ୍ର 14 ବଲ ଖେଳି 7ଟି ଚୌକା ଏବଂ 3ଟି ଛକା ସହାୟତାରେ 48 ରନ୍ କରିଥିଲେ ଏବଂ ଆନ୍ଦ୍ରେ ରସେଲ 20 ବଲ ଖେଳି 27 ରନ୍ କରିଥିବା ବେଳେ ରମନଦୀପ ସିଂ 9 ବଲ ଖେଳି 24 ରନ୍ କରିଥିଲେ। ତେବେ ବାଙ୍ଗାଲୋର 223 ରନ୍ ଲକ୍ଷ୍ୟର ପିଛା କରି 20 ଓଭରରେ 221 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ବେଙ୍ଗାଲୁରୁ ପକ୍ଷରୁ ୱିଲି ଜ୍ୟାକ୍ସ 32 ବଲ ଖେଳି 55 ରନ୍ କରିଥିବା ବେଳେ ରଜତ ପାଟିଦାର 23 ବଲ ଖେଳି 52 ରନ୍ କରିଥିଲେ ଏବଂ ଦିନେଶ କାର୍ତ୍ତିକ 18 ବଲ ଖେଳି 25 ରନ୍ କରିଥିଲେ। ତେବେ ଶେଷ ଆଡ଼କୁ କରନ ଶର୍ମା ମାତ୍ର 7 ବଲ ଖେଳି 20 ରନ୍ କରିଥିଲେ ମଧ୍ୟ ବେଙ୍ଗାଲୁରୁକୁ ମ୍ୟାଚ୍ ଜିତାଇବାରେ ବିଫଳ ହୋଇଥିଲେ। ଫଳରେ କୋଲକାତା ନାଇଟ୍ ରାଇଡର୍ସ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁକୁ 1 ରନରେ ପରାସ୍ତ କରିଥିଲା। କୋଲକାତା ପକ୍ଷରୁ ଆନ୍ଦ୍ରେ ରସେଲ 3 ଓଭରରେ 25 ରନ୍ ଦେଇ 3ଟି ୱିକେଟ୍ ନେଇଥିବା ବେଳେ ହର୍ଷିତ ରାନା ଏବଂ ସୁନୀଲ ନାରିନ 2ଟି ଲେଖାଏଁ ୱିକେଟ୍ ନେଇଥିଲେ।